Hello friends, good morning and welcome back to my channel. ଆଜି ଦେଖିପାରୁଥିବେ ପୁରା ୱିଣ୍ଟରୀ ମର୍ଣ୍ଣିଂ ଅଛି, ମାନେ ଟେମ୍ପରେଚର୍ ଚାଲିଛି -1ରେ। ତ ସ୍ନୋ ତ ପଡ଼ିନି, କିନ୍ତୁ ଯେତିକି କାକର ପଡ଼ିଥିଲା ସବୁ ଧଳା ହେଇଯାଇଛି। ପଛ ଏପଟ ସାଇଡ଼୍ରେ ସବୁ ଦେଖିପାରୁଥିବେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ସେପଟ ଘାସ ଫାସ ସବୁ ପୁରା ହ୍ୱାଇଟ୍ ହେଇଯାଇଛି। ଯାହା କାକର ପଡ଼ିଥିଲା ସବୁ ମାନେ କ'ଣ କୁହନ୍ତି ତାକୁ, ଫ୍ରଷ୍ଟ ବନିଯାଇଛି। ଓକେ, ସୋ ଏବେ ଆମର ଟାଇମ୍ ହେଇଛି 11ଟା ଆଉ ପିଉ ବାହାରିଛି ତା ଫ୍ରେଣ୍ଡ ଘରକୁ। ତାର ଅଛି ପ୍ଲେ ଡେଟ୍ ତା ଫ୍ରେଣ୍ଡ ଘରେ ଆଜି ପୁରା ସକାଳୁ ନେଇକି ରାତି ପର୍ଯ୍ୟନ୍ତ। ସୋ ମୁଁ ଯାଉଛି ତାକୁ ଡ୍ରପ୍ କରିବା ପାଇଁ, ତାକୁ ଛାଡ଼ି ଦେଇକି ଆସିବି। ଆଉ ଏଇଠି ଅଛି ଆମର ପ୍ରିସି। Prishi is feeling sleepy, so she wants to sleep now. Yes, you want to sleep now? Yes, okay. ସିଏ ସକାଳୁ ଯେତେବେଳେ ବି ସେ ଉଠୁ, ଉଠିକି ଗାଧୁଆ ପାଧୁଆ ସାରିକି ଖାଇସାରିଲା ପରେ ତାକୁ ଶୋଇବାର ଥାଏ ଘଣ୍ଟାଟେ। ତ ଆଉ ଖାସ କରିକି ବାହାରକୁ ଆସିଲେ ଷ୍ଟ୍ରୋଲରରେ ବସିଲେ ତାକୁ ବେଶୀ ନିଦ ଲାଗେ। ତ ସେ ଏବେ ଶୋଇବା ପାଇଁ ଚେଷ୍ଟା କରୁଛି। ଭଲ ହେବ, ସେ ଶୋଇ ବି ଯାଉ। ଓକେ, ଆଉ ତୁ ଆଜି କ'ଣ କରିବୁ କହ?
ଆମେ ସେଇ ପ୍ଲେ ଡେଟ୍ରେ ଆମେ ପ୍ଲାନ୍ କରିଛୁ, ଆମେ ମୁଭି ଦେଖିବୁ, ଖେଳିବୁ।
And you will have a lot of fun.
Yes. And we'll eat snacks also.
So finally ଆମେ ସିସ୍ତାରେ ପହଞ୍ଚିଗଲୁ। ଆଉ ଟିକେ ୱାକ୍ କରିକି ଯାଉଛୁ। ଆଉ ଏଇଟା ପୁରା ଉଠାଣିଟା ଦେଖିପାରୁଥିବେ। ଆଉ ପିଉ ନେଇକି ଆସିଛି ଚକୋଲେଟ୍ ତାର ଫ୍ରେଣ୍ଡ ପାଇଁକି। ଓକେ, ସେ ଚକୋଲେଟ୍ ଗୋଟେ ନେଇକି ଯାଉଛି। ପିଉ ପଳେଇଲା ତା ଫ୍ରେଣ୍ଡ ଘରକୁ ଆଉ ଆମେ ପ୍ରିସି ଆଉ ମୁଁ ଟିକେ ମଲ୍ ଭିତରେ ବୁଲୁଛୁ। ୟା, ଓକେ। ଆଉ ମଲ୍ ଭିତରେ ବୁଲୁଛୁ ମାନେ ଟିକେ କ୍ଷୀର ଫିର ଏମିତି ଜିନିଷ ନେବାର ଥିଲା, ତ ମୁଁ ଭାବିଲି ଆସିଛି ଯେତେବେଳେ ନେଇକି ପଳେଇବି। ପ୍ରିସିର ଷ୍ଟ୍ରୋଲରଟା ଖାଲି ଯିବ, ତ ସେଥିରେ କିଛି ଜିନିଷ ପଳେଇବ। ଆଉ ଆଜି ଯେହେତୁ ମଣ୍ଡେ, ସିସ୍ତା ଗ୍ରୋସରୀରେ ଆଜି ବି ଅଫର୍ କିଛି ଲାଗିଥିବ, ତ ଯିବା ତା ଭିତରେ ବି ଟିକେ ବୁଲିକି ଦେଖିବା। ଆଉ ଆଜି ବହୁତ ଥଣ୍ଡା ଅଛି, ଟେମ୍ପରେଚର୍ ମାନେ ହଠାତ୍ ସେ ପୁଣି ଆଜି ଡାଉନ୍ ହେଇଯାଇଛି। ଆସିଛି ବଢ଼ିଆଳ। ଓକେ, ବଢ଼ିଆଳ କିଛି ଭଲ ତ ନାହିଁ, ବଟ୍ ଗୋଟାଏ ତ ନେବା ପାଇଁ କି ଭାରି ଇଚ୍ଛା ଅଛି। ଦେଖିପାରୁଥିବେ ବଢ଼ିଆଳ ସବୁ କଳା ହେଇଯାଇଛି ଆକ୍ଚୁଆଲି ରହିକି, କିନ୍ତୁ ଗୋଟାଏ ନେଇଯିବା। ଆଉ ଇଏ ତ ରେଟ୍ ବି ବହୁତ ଅଧିକା ଥିବ। କଞ୍ଚା ଅଛି। ଏଇଟା ନେବା ଗୋଟେ। ଟାଇମ୍ ମୁଁ ପାର୍ସିମନ୍ ନେଇକି ଯାଇଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଠି ବହୁତ ବଢ଼ିଆ କ୍ୱାଲିଟିର ବି ଅଛି ପାର୍ସିମନ୍। ଦେଖିପାରୁଥିବେ କେତେ ବଡ଼ ବଡ଼ ଆଉ ପୁରା ପାଚିଲା ପାଚିଲା ବଢ଼ିଆ କଲର୍ରେ ଅଛି। ତ ଆଜି ଗୋଟେ ପାର୍ସିମନ୍ ନେଇକି ଯିବା। ଫାଇନାଲି କାଜୁ ବର୍ଫି ଉପରେ ବି ଅଫର୍ ଆସିଛି, ଦେଖିପାରୁଥିବେ। ଯେଉଁଟାକି ମିଳେ ଆମର 75ରେ, ସେଇଟା ମିଳୁଛି 49ରେ, 50ରେ ମିଳୁଛି। ତ ୟା ଉପରେ ବି ଭଲ ଅଫର୍ ଅଛି, ତ ଏଥିରୁ ଆମେ ଦୁଇ ପ୍ୟାକେଟ୍ ନେଇଯିବା। ପ୍ରିସି, take.
Two packet?
Yes, two packet. Keep it inside. Oi, oi.
I'm not throwing. It's very hard.
Yes.
Can you sit down?
What? Speak louder.
It's very hard taking that.
Yes. Now let's go home. It's very cold outside. Yeah? Yeah, Prishi?
Waffle.
You want to eat waffle? Yes, it's very cold outside.
And over in the wall.
Appa is in her friend's house.
And maybe at your friend's house.
Yes. ପ୍ରିସିକୁ ଏଠି ବସ୍ରେ ତାର ଗୋଟେ ସାଙ୍ଗ ମିଳିଗଲା। ତା ସହିତ ସିଏ ଟିକେ ଟିକେ ହାଇଡ୍ ଆଣ୍ଡ ସିକ୍ ଖେଳୁଛି ପ୍ରିସି ସହିତ।
Two. ଆଜି ମୁଁ ମାର୍କେଟରୁ ଗୋଟେ ଫ୍ରୁଟ୍ ନେଇକି ଆସିଛି, ଦେଖିପାରୁଥିବେ ଏଇଟା। ଏଇ ଫ୍ରୁଟ୍ର ନେମ୍ କ'ଣ ମୋତେ କମେଣ୍ଟରେ କହିବେ। ମୁଁ ୟାକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଭିତରଟା ହିଁ ପୁରା ୟମି ଦେଖାହେଉଛି, କିନ୍ତୁ ୟାର ଚୋପା ଆକ୍ଚୁଆଲି ମୋତେ ଛଡ଼େଇବାର ଅଛି। ତ ଫାଷ୍ଟ ଆମେ ଚୋପା ଛଡ଼େଇଦେବା। ତ ଏଇଠି ମୁଁ କାଟି ନେଇଛି ଆମ ଫ୍ରୁଟ୍ଟାକୁ, ଆଉ ଏଥିରେ ଟିକେ ପକାଇଦେବା ଲୁଣ ଲଙ୍କା ବାଲା ମସଲା, ଚାଟ୍ ମସଲା, ଲୁଣ ଲଙ୍କା ଏମିତି ସବୁ ମିକ୍ସ। ଓକେ, ସୋ ଏଇଠି ରେଡ଼ି ହେଇଯାଇଛି ଆମର ଫ୍ରୁଟ୍। ଆଉ ଏ ଫ୍ରୁଟ୍ର ନେମ୍ କ'ଣ ସେଇଟା ମୋତେ କମେଣ୍ଟରେ କହିବେ। ଦେଖାଯାଉଛି ପୁରା ପପେୟା ଭଳିଆ ବନିଛି। ଟେଷ୍ଟି, ମିଠା, ସୁଇଟ୍, ବହୁତ ହି ମିଠା। କେମିତି କହିବି, ତା ଟେଷ୍ଟ କାଇଣ୍ଡ ଅଫ୍ ଲାଗେ ନେକ୍ଟରେନ୍ ଯଦି ଖାଇଥିବେ ତାରି ଟେଷ୍ଟ। ପିଚ୍ଟା ଟିକେ କ୍ରିସ୍ପି ଥାଏ, କିନ୍ତୁ ନେକ୍ଟରେନ୍ଟା ଟିକେ ଭିତରଟା ନରମ ଥାଏ, ତ ସେଇଭଳିଆ ଟେଷ୍ଟ। ମେ ବି ଏଇଟା ସବୁ ହେଉଛି ଆପଲ୍ ଟାଇପ୍ର ଭେରାଇଟିର ଫ୍ରୁଟ୍। ୟମି। ମୋତେ ଆକ୍ଚୁଆଲି ଏଇଠି ଯେତେ ଏକ୍ଜୋଟିକ୍ ଭେରାଇଟିର ଫ୍ରୁଟ୍ସ ମିଳେ, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ, ଆମେ ନର୍ମାଲି ଓଡ଼ିଶାରେ ଆମ୍ବ, ପିଜୁଳି, କଦଳୀ, ଆପଲ୍, ଅରେଞ୍ଜ, ଗ୍ରେପ୍ସ ଏଇସବୁ ଫ୍ରୁଟ୍ସ ହିଁ କମନ୍ ଥାଏ, ୱାଟରମେଲନ୍ ଏଇସବୁ କମନ୍ ଥାଏ। ବାକି ଭେରାଇଟିଜ୍ ଅଫ୍ ବେରିଜ୍ ସେଗୁଡ଼ା ସେଠି ମିଳେନି। ତ ସେଗୁଡ଼ା ତ ମୁଁ ଅଲରେଡ଼ି ବହୁତ ସାରା ଟ୍ରାଏ କରିସାରିଛି। ତା ବାଦ ଆଉ ଯାହା ଡିଫରେଣ୍ଟ ଡିଫରେଣ୍ଟ ଫ୍ରୁଟ୍ ଯେତେବେଳେ ବି ଯାହା ବି ମାର୍କେଟକୁ ଆସିଲା, ମୁଁ ସବୁକିଛି ଆଣିକି ଟ୍ରାଏ କରେ। ପିଚ୍ ହେଲା, ନେକ୍ଟରେନ୍, ପିଚ୍, ନେକ୍ଟରେନ୍ ଏଇସବୁ ଜିନିଷ ନର୍ଥ ଇଣ୍ଡିଆରେ ମିଳେ, କିନ୍ତୁ ଆମର ଓଡ଼ିଶା କି ସାଉଥ୍ ସାଇଡ଼କୁ ଆସେନି। ତ ଯାହା ବି ମୋତେ ଏଠି ମିଳିଯାଏ, ସବୁକିଛି ମୁଁ ଟ୍ରାଏ କରିନିଏ। ସେମିତିକି ଏଇଟା ବି ଗୋଟେ ଫ୍ରୁଟ୍। ୟାର ନାଁ ତ ମୁଁ ବିଲକୁଲ ବି ଆଜି କହିବିନି। ମୋତେ କମେଣ୍ଟରେ କହିବେ ଏଇ ଫ୍ରୁଟ୍ର ନେମ୍ କ'ଣ। Okay, tasty.